ନାଇଁ, ନିହାତି ଆପଣମାନେ ଦେଖୁଥିବେ, ଯେହେତୁ ସେ ଆଜି ଯେଉଁ ଛାତ ଚାଲିଥିଲା, ସେ ତାର କୋଲାପ୍ସ ଯେଉଁ କରିଥିଲା, ସେଥିପାଇଁ ଯେଉଁ ତଳେ ଯେଉଁମାନେ କାମ କରୁଥିଲେ ସେମାନେ ଭିତରୁ ଜଣେ ଦବି ରହିଥିଲେ। ତାଙ୍କୁ ଆମର ଯେଉଁ ଫାୟାର ଟିମ୍ କନଷ୍ଟାଣ୍ଟ ଯେଉଁ ଏଫର୍ଟ କରି ସାରିଲା ପରେ ତାଙ୍କୁ କୌଣସି ଯେତେ କମ୍ ଇଞ୍ଜୁରି ହେଇପାରେ ତାକୁ ସେଭଳିଆ କରି ତାକୁ ବର୍ତ୍ତମାନ ହେଉଛି ରେସ୍କ୍ୟୁ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ମଧ୍ୟ ହସ୍ପିଟାଲ ପଠାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ରହିଛି। ନା, ବର୍ତ୍ତମାନ ବହୁତ ସୁସ୍ଥ ଅଛନ୍ତି ଏବଂ ଯେଉଁଭଳିଆ ଫାୟାର ଟିମ୍ ସେମାନେ ପ୍ରପରଲି କଟିଂ କରିକିରି ଏବଂ ଚାରିଆଡ଼ୁ ବାହାର କରିକି ଏବଂ ସମସ୍ତେ ମାନେ ବୁଦ୍ଧି ଖର୍ଚ୍ଚ କରି କରିଛନ୍ତି, ସେଟା ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ଯାହାଫଳରେ କି ତାର ଯେଉଁ ଏତେ ବଡ଼ ବିପଦରୁ ସେ ମଧ୍ୟ ସେଭ୍ ହେଇପାରିଛି।
ଯେଉଁ ବିଭୂତି ମିଶ୍ରଙ୍କ ଘର ରହିଛି, ଯେଉଁ ଘରେ ଘଟଣା ଘଟିଛି, କ'ଣ ସାର୍ ଜଣାପଡ଼ୁଛି ପ୍ରାଥମିକ?
ନାଇଁ, ନିହାତି ଯେହେତୁ ବର୍ତ୍ତମାନ ଫାଷ୍ଟ କାମ ହେଉଛି, ପ୍ରାୟୋରିଟି କାମ ହେଉଛି ଆଗେ ଆମେ ତାଙ୍କୁ ରେସ୍କ୍ୟୁ କରିବା, ତାପରେ ହେଉଛି ସେ କେଉଁ ଭଳିଆ ପରିସ୍ଥିତିରେ ଏଭଳିଆ ନେଇ କାମ କରୁଥିଲେ ସେଗୁଡ଼ା ସେକେଣ୍ଡାରୀ ଜିନିଷ। ଆଗେ ଲୋକଙ୍କର ଯେଉଁ ଲାଇଫ୍ ରିସ୍କ କରିବା କଥା ସେଟା ମେଜର ହେଉଛି କାମ, ସେଟାକି ଫାୟାର ଟିମ୍ ସକ୍ସେସଫୁଲି କାମ କରିଛନ୍ତି। ନାଇଁ, ନିହାତି ତାଙ୍କ ପାଇଁ କୌଣସି ଚିକିତ୍ସା ଖର୍ଚ୍ଚ ଅଲରେଡ଼ି ସିଡ଼ିଏମ୍ଙ୍କ ସହିତ କଥା ହେଇଛି, ଟୋଟାଲି ତାଙ୍କର ସବୁ କେୟାର ହେଉଛି କରାଯିବ, କିଛି ଅସୁବିଧା ନା, ଅନ୍ୟ 3 ଜଣ ପାଖାପାଖି ସେମାନେ କୌଣସି ଏତେ ବେଶୀ ମେଜର ଇଞ୍ଜୁରି ନାହିଁ।
କେତେ ଜଣ ଅନ୍ୟ କେତେ ଶ୍ରମିକ?
ଏଇ ଯେଉଁ ଲୋକଟା ହେଉଛି ତା ଗୋଡ଼ ଯେଉଁ ଯେହେତୁ ଫସି ରହିଥିଲା ସେଥିପାଇଁ ସେ ଇଞ୍ଜୁରି ହେଇଥିଲା ଏବଂ ସେଭଳିଆ କିଛି ବେଶୀ ଇଞ୍ଜୁରି ବୋଧେ ନାହିଁ, କାରଣ ହସ୍ପିଟାଲରେ ତଦନ୍ତ ହେଲା ପରେ ଜଣାପଡ଼ିବ। ନିହାତି ଯେହେତୁ ବଲା ବାଉଁଶରେ ବେସିକାଲି କହୁଛି ଯେଉଁ ବଲା ଦେଇଛନ୍ତି ସେମାନେ ବଲା ୟୁଜ୍ କରିନଥିଲେ, ସେଇଥିପାଇଁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆଉ ଡିଟେଲ୍ ହେଉଛି ତଦନ୍ତ କଲେ ଜଣାପଡ଼ିବ।